ଇଣ୍ଡିଆ ଇଣ୍ଡିଜ୍ ମ୍ୟାଚ୍କୁ ନେଇ ଆମେ ଆଲୋଚନା କରୁଛେ। ସିଧା ଯିବା କିଟ୍ ଯିବା, ମୋ ସହଯୋଗୀ ଦୀପକ ସାମଲ ଅଛନ୍ତି। ଦୀପକ, ଯେହେତୁ ସମୟ ପାଖେଇ ଆସୁଛି, ଟସ୍ ପଡ଼ିବ, ମ୍ୟାଚ୍ ଆରମ୍ଭ ହେବ, କେତେ ଉତ୍ସାହ ବଢ଼ୁ ଧୀରେ ଧୀରେ ଯେମିତି କ୍ରୀଡ଼ାପ୍ରେମୀଙ୍କ ଉତ୍ସାହ ବଢ଼ୁଛି, ଆପଣଙ୍କ ପାଖରେ ଯେଉଁ କ୍ରୀଡ଼ାପ୍ରେମୀ ଅଛନ୍ତି ସେମାନେ କେତେ ଉତ୍ସାହ, ଆଜି କ'ଣ କହୁଛନ୍ତି? ଯେହେତୁ ଗୋଟେ ଆଫଗାନିସ୍ତାନ ବିରୁଦ୍ଧ ମ୍ୟାଚ୍ରେ ଗୋଟେ ଛୋଟ ସ୍କୋର ଟିମ୍ ଇଣ୍ଡିଆ କଲା ଆଉ ଶେଷ ବଲ୍ ପର୍ଯ୍ୟନ୍ତ, ଶେଷ ଓଭର ପର୍ଯ୍ୟନ୍ତ ସଂଘର୍ଷ କଲା, ତେଣୁ ଆଜିର ମ୍ୟାଚ୍ କେତେ ଇମ୍ପୋର୍ଟାଣ୍ଟ ରହିବ ଟିମ୍ ଇଣ୍ଡିଆ ପାଇଁ? କାହିଁକିନା ବିଜୟ ହେଲେ ହୁଏତ ରାସ୍ତା ଖୋଲିଯିବ ସେମିଫାଇନାଲ ପାଇଁ। ତେଣୁ ଆଜିର ମ୍ୟାଚ୍ କେତେ କଷ୍ଟଦାୟକ ରହିବ ନା ଏକପକ୍ଷିଆ ମ୍ୟାଚ୍ ହେବ? କାହିଁକିନା ୱେଷ୍ଟଇଣ୍ଡିଜ୍ ଏପର୍ଯ୍ୟନ୍ତ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି। ତେଣୁ ନିହାତି ଭାବରେ ଦୁଇ ଦଳର ଗୋଟେ ବଡ଼ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ। କ୍ରୀଡ଼ାପ୍ରେମୀଙ୍କ ପ୍ରତିକ୍ରିୟା କ'ଣ?
ହଁ, ନିଶ୍ଚିତ ଭାବରେ ବିଶ୍ୱ ଯଦି ଆମେ ଦେଖିବା, ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ରହିବ। ଯେହେତୁ ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ବିଜୟ ହେଲେ ନିଶ୍ଚିତ ଭାବରେ ସେମିଫାଇନାଲ ପାଇଁ ନିଜର ଜାଗା ପକ୍କା କରିବ। ତେଣୁ ଆମେ ଅଛୁ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ, ଯେଉଁଠି ଆମ ସହିତ ଅଛନ୍ତି କିଛି ଯୁବପିଢ଼ି ଅଛନ୍ତି, ଯୁବ ଖେଳାଳି ଅଛନ୍ତି, ଯେଉଁମାନେ ଆଜି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଏଠାରେ ପହଞ୍ଚିଗଲେଣି ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କରିବ ଏବଂ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଯେଉଁ ରହିଛି ବ୍ୟାଟିଂ ଲାଇନ୍ କୁହନ୍ତୁ କି ବୋଲିଂ ଲାଇନ୍ କୁହନ୍ତୁ, ସେ କିଭଳି ପ୍ରଦର୍ଶନ କରିବ। କାହିଁକିନା ବିଗତ ମ୍ୟାଚ୍ ଦେଖିବା ଯେ ଟିମ୍ ଇଣ୍ଡିଆ ଦୁର୍ବଳ ଆଫଗାନିସ୍ତାନ ଠାରୁ ବିଜୟ ପାଇଁ ହୁଏତ କଷ୍ଟ କରିଥିଲା। ତେଣୁ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଭଳି ବ୍ୟାଟିଂ କରିବ କିମ୍ବା କିଭଳି ଖେଳିଲେ ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ବିଜୟ କରିପାରିବ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର କିଛି ଯୁବପିଢ଼ି ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ସେମାନେ କ'ଣ କହୁଛନ୍ତି ଆଜିର ମ୍ୟାଚ୍କୁ ନେଇ। आप क्या कहेंगे आज का मैच के बारे में?
ऑब्वियसली इंडिया ही जीतेगा। इंडिया का सबसे सही बॉलिंग लाइनअप है, बैटिंग लाइनअप है, विराट कोहली है, बॉलर्स भी बहुत अच्छे हैं, सारा मैचेस जीता है अभी तक इंडिया, तो फिर इंडिया ही जीतेगा।
रोहित शर्मा?
हाँ, ओपनर्स और also very nice.
Dhoni?
Dhoni is the best wicket keeper.
Virat Kohli?
Virat Kohli is the best batsman.
ନିଶ୍ଚୟ ଭାବେ ବିଶ୍ୱ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଯେହେତୁ ସମସ୍ତେ ଚାହୁଁଛନ୍ତି ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ରେ ବିଜୟ ଲାଭ କରୁ, ଯେଉଁମାନେ ଯୁବପିଢ଼ି ଅଛନ୍ତି ସମସ୍ତେ ଚାହୁଁଛନ୍ତି ଯେ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ବ୍ୟାଟିଂ କରୁ। ଆଉ କିଛି ଯୁବପିଢ଼ି ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ସେମାନେ କ'ଣ କହୁଛନ୍ତି ଆଜିର ମ୍ୟାଚ୍କୁ ନେଇ। क्या कहेगा आज का मैच के बारे में?
बहुत अच्छा होगा। इंडिया तो ऑफ कोर्स मेरा प्रायोरिटी है फर्स्ट, फिर धोनी उसका मस्त, मतलब बहुत अच्छा खेलता है, फिर Virat Kohli one of the best player.
आप क्या कहेंगे?
हाँ, सब बोल रहे हैं तो इंडिया ही जीतेगा। वैसे इंडिया तो जीत जीत कर आया है, तो इंडिया ही जीतेगा और विराट कोहली भी है और महेश धोनी भी है, तो इंडिया ही जीतेगा।
ଆଉ ନିଶ୍ଚୟ ବିଶ୍ୱ ଯେଉଁମାନେ ଅଛନ୍ତି ଯୁବପିଢ଼ି, ଯେଉଁମାନେ କି ଯୁବ ଖେଳାଳି ଅଛନ୍ତି, ସମସ୍ତେ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ବିଜୟ କରୁ ଆଜୁ ଏବଂ ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ। ତେଣୁ ଆଉ କିଛି ଆଲୋଚନା କରିବା। ଯଦି ଦେଖିବା ସ୍ପିନ୍ ବିଭାଗ, ଯେ ୱେଷ୍ଟଇଣ୍ଡିଜ୍ ଏମିତି ଏକ ଦେଶ କିମ୍ବା ଏମିତି କିଛି ଖେଳାଳି ଅଛନ୍ତି ଯେଉଁମାନେ କି ପେସ୍ ବୋଲରକୁ ଭଲ ଭାବରେ ବ୍ୟାଟିଂ କରିପାରିବେ, ଭଲ ଭାବରେ ରନ୍ କରିପାରିବେ, କିନ୍ତୁ ସ୍ପିନ୍ ବିଭାଗ, କାରଣ ଇଣ୍ଡିଆର ସ୍ପିନ୍ ବୋଲିଂ ଏମିତି ଏକ ମାନେ ବିଶ୍ୱସ୍ତରରେ ଇଣ୍ଡିଆର ସ୍ପିନ୍ ବୋଲିଂ ଭଲ କୁହାଯାଏ। ତେଣୁ କେଉଁ ସ୍ପିନର କିମ୍ବା କିଭଳି ଭାବରେ ସ୍ପିନ୍ ବୋଲିଂ ଉପରେ ଇଣ୍ଡିଆ ଆଜି ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ହେବ?
ମୁଁ କହିବାକୁ ଚାହୁଁଛି କି ଆମର ଦୁଇଟା ସ୍ପିନର ଯିଏ ବଢ଼ିଆ ପାର୍ଟନରସିପ୍ ଦେଉଛନ୍ତି, କୁଲଦୀପ ଆଉ ଚାହଲ। କୁଲଦୀପ ଆଉ ଚାହଲ ଏମାନଙ୍କର ଓଭର ହେଉଛି 20 ଟୁ 40। ଏମାନେ ଦୁଇ ଜଣ ବହୁତ ପ୍ରେସରାଇଜ୍ କରିଦିଅନ୍ତି ଓପୋନେଣ୍ଟ ବ୍ୟାଟ୍ସମ୍ୟାନ୍ସମାନଙ୍କୁ। ସେମାନେ ବହୁତ ଓପୋନେଣ୍ଟ ବ୍ୟାଟ୍ସମ୍ୟାନ୍ ମାନେ ବହୁତ ପ୍ରେସରାଇଜ୍ରେ ଖେଳନ୍ତି ଆଉ ରନ୍କୁ ବହୁତ ଦବେଇକି ରଖିଦିଅନ୍ତି, ଯେଉଁଟାକି ଆମ ଇଣ୍ଡିଆକୁ ବହୁତ ମାନେ ହେଲ୍ପ କରୁଛି ଜିତିବା ପାଇଁ। ଆଉ ଆମ India from first match you have seen that ଆମେ ଦେଖୁଛେ କି ଆମ ଇଣ୍ଡିଆ ଫାର୍ଷ୍ଟ ବ୍ୟାଟିଂ କରିକି ଡିଫେଣ୍ଡ କରିକି ଜିତୁଛି ଆଉ ବହୁତ କମ୍ ମ୍ୟାଚ୍ ଚେସ୍ କରୁଛି। ଇଭେନ୍ ପ୍ରାକ୍ଟିସ୍ ମ୍ୟାଚ୍ରେ ଦେଖିପାରିବା ଜାଡ଼େଜା, ଯିଏକି ତାକୁ ଜାଗା ତ ମିଳିନି, କିନ୍ତୁ ସେ ବହୁତ ଭଲ ଅଲରାଉଣ୍ଡର। ମୋ ଥିଙ୍କିଂ କି ଜାଡ଼େଜାକୁ ବି ଚାନ୍ସ ଦେବା କଥା, କାହିଁକି ସେ ଆଜ ଫିଲ୍ଡିଂ ବି ଭଲ କରିଛି, ବ୍ୟାଟିଂ ଆପଣ ଦେଖିପାରିବେ ପ୍ରାକ୍ଟିସ୍ ମ୍ୟାଚ୍ରେ 50 ରନ୍ସ, ଯେତେବେଳେ ସବୁ ବ୍ୟାଟ୍ସମ୍ୟାନ୍ ହାରିଗଲେ କିନ୍ତୁ ଲାଷ୍ଟରେ ଜାଡ଼େଜା ଆସିକି ଗୋଟେ ପରଫର୍ମାନ୍ସ କଲା। ଆଉ କୁଲଦୀପ ଆଉ ଚାହଲ ନୋ ଡାଉଟ୍ ସେମାନେ ବହୁତ ଭଲ ପରଫର୍ମ କରିଛନ୍ତି। କୁଲଦୀପ ୱିକେଟ୍ ଟେକିଂ କରୁଛି, ଚାହଲ ଦବେଇ ଦେଉଛନ୍ତି ରନ୍। ଚାହଲର ବୋଲିଂ ତାଙ୍କର ଆଗକୁ ବଲ୍ ରଖିବେ ଆଉ ଯେଉଁଠିକି ବ୍ୟାଟ୍ସମ୍ୟାନ୍କୁ ଚାନ୍ସ ଦେବେ, ସେ ଷ୍ଟେପ୍ ଅପ୍ କରିକି ଖେଳୁ, ଯେଉଁଠିକି ଆମର MS Dhoni ତାଙ୍କୁ ଷ୍ଟମ୍ପ ଆଉଟ୍ କରିକି ଜିତେଇ ଦେଉଛନ୍ତି।
ତାହେଲେ ଆଜିର ମ୍ୟାଚ୍କୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି? ଆଜିର ମ୍ୟାଚ୍ରେ କେଉଁ ଖେଳାଳି ଭଲ ଖେଳିବେ?
Obviously no doubt last match ବି କୁଲଦୀପ ଆଉ ଚାହଲଙ୍କର ଚାଲିଛି, ଏଇ ମ୍ୟାଚ୍ରେ ବି ଚାଲିବେ ସିଓର। 20 ଟୁ 40 ସେମାନେ ପୁଣି ପ୍ରେସରାଇଜ୍ କରିବେ ବ୍ୟାଟ୍ସମ୍ୟାନ୍, ପୁଣି ସେମାନେ 40 ଟୁ 50 ଯେତେବେଳେ ଆମ ଭୁବନେଶ୍ୱର କୁମାର ଆଉ ବୁମରା ପୁଣି ବାପସ ଆସିଯିବେ, ସେମାନେ ଆଜ ରନ୍ କମ୍ ଥିବ ତ ସେମାନେ ଆହୁରି ଖେଳି ଚଢ଼ିକି ଖେଳିବାକୁ ଚେଷ୍ଟା କରିବେ, ଯେଉଁଠି ୱିକେଟ୍ ମିଳିଯିବ। ଆଉ ନୋ ଡାଉଟ୍ ଇଣ୍ଡିଆ।
ଆପଣମାନେ ଟିମ୍ ଇଣ୍ଡିଆକୁ କିଭଳି ଚିୟର ଅପ୍ କରିବେ?
ହଁ, ଇଣ୍ଡିଆ, ୟେସ୍, ଇଣ୍ଡିଆ ଅବଭିୟସଲି ଆମେ ବହୁତ ହୋପ୍ କରୁଛୁ କି ଇଣ୍ଡିଆ ଯେତେବେଳେ ବାପସ ଆସିବ, ୱାର୍ଲଡ଼ କପ୍ ନେଇକି ବାପସ ଆସିବ, ତ Will all the best to Team India and will say that Virat Kohli for his best captaincy now in Bank as in IPL. You have seen that in captain of Royal Challengers Bangalore, he had not got any success ପାଇଲେନି, but ନା ଏବେ ଆମେ ଦେଖିପାରିବା ଇଣ୍ଡିଆକୁ ସେ କେତେ ଆଗକୁ ନେଇକି ଯାଉଛି। ଆମେ ବହୁତ ହୋପ୍ କରୁଛୁ କି ସେ ୱାର୍ଲଡ କପ୍ ବାପସ ନେଇକି ଆସୁ ଇଣ୍ଡିଆକୁ।
आप क्या कहेंगे आज का मैच को लेकर?
मेरे हिसाब से दोनों टीम अच्छे हैं, लेकिन जहाँ तक इंडिया ही जीतेगा, क्योंकि पिछले सालों के स्टैटिस्टिक्स को देखेंगे तो 8 बार मैच हो गया इंडिया और वेस्ट इंडीज़ का, उसमें से 5 बार इंडिया जीता है, तो जितना होगा इंडिया ही जीतेगा।
ନିଶ୍ଚୟ ବିଶ୍ୱ, ଆପଣ ଶୁଣୁଥିଲେ ସବୁ ଯୁବପିଢ଼ି ଯେଉଁମାନେ ଯୁବ ଖେଳାଳି ଅଛନ୍ତି, ସମସ୍ତେ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଏବଂ ଯେଉଁମାନେ ଯେଉଁ ଟିମ୍ ଇଣ୍ଡିଆ କୁହାହେଉଛି, ଟପ୍ କାର୍ଡ଼ କୁହାହେଉଛି, ରୋହିତ ଶର୍ମା କୁହନ୍ତୁ, ଅଧିନାୟକ ବିରାଟ କୋହଲି କୁହନ୍ତୁ କିମ୍ବା କେଏଲ୍ ରାହୁଲ କୁହନ୍ତୁ, MS Dhoni ପର୍ଯ୍ୟନ୍ତ ସମସ୍ତେ ଭଲ ଖେଳିବେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଦ୍ୱିତୀୟ କଥା ହେଲା, ଯେହେତୁ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ସ୍ପିନ୍ ଭଲ, ସ୍ପିନର ମାନେ ଭଲ ପ୍ରଦର୍ଶନ କରିବେ, କାହିଁକିନା କୁଲଦୀପ ଯାଦବ କୁହନ୍ତୁ କିମ୍ବା ଯୁଜବେନ୍ଦ୍ର ଚହଲ କୁହନ୍ତୁ, ଉଭୟ ବିଗତ ମ୍ୟାଚ୍ ଗୁଡ଼ିକ ଭଲ ଖେଳିଛନ୍ତି। ତ ଆଜିର ମ୍ୟାଚ୍ରେ ସେମାନଙ୍କ ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଯେହେତୁ ୱେଷ୍ଟଇଣ୍ଡିଜ୍ ବୋଲର ବ୍ୟାଟ୍ସମ୍ୟାନ୍ ମାନେ ସ୍ପିନର ବିରୁଦ୍ଧରେ ହୁଏତ ଅଧିକ ଖେଳିପାରନ୍ତିନି। ତେଣୁ ସେମାନଙ୍କୁ ୱେଷ୍ଟଇଣ୍ଡିଜ୍ ଯେଉଁମାନେ ବ୍ୟାଟ୍ସମ୍ୟାନ୍ ଅଛନ୍ତି ସେମାନଙ୍କୁ ରୋକିବା ପାଇଁ ଆଜିର ମୁଖ୍ୟ ଅସ୍ତ୍ର ଟିମ୍ ଇଣ୍ଡିଆ ହେବ ସ୍ପିନ୍। ବିଶ୍ୱ।
ନିହାତି ଭାବରେ ଦୀପକ, ନିହାତି ଭାବରେ ଯେଉଁ ସ୍ପିନ୍ କଥା କହୁଥିଲେ, କାହିଁକିନା ଯେଉଁ ସ୍ପିନ୍ କମାଲ ଆମର ଦୁଇ ରହିଛନ୍ତି, କୁଲଚା ଯୋଡ଼ି ରହିଛନ୍ତି, ନିହାତି ଭାବରେ ୱେଷ୍ଟଇଣ୍ଡିଜର ବ୍ୟାଟ୍ସମ୍ୟାନକୁ ଅଟକାଇବାରେ ନିହାତି ସମର୍ଥ ହେବେ। କାହିଁକିନା ଯଦି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଛି, ତାହେଲେ ପିଚ୍ ଅନୁସାରେ ଯାହା ସୂଚନା ଆସୁଛି ଯେ ପ୍ରଥମେ ଯିଏ ଚେଜ୍ କରିବାକୁ ହେଲେ ସ୍ପିନ୍ ଅଧିକ କାମ ଦେବ, ସ୍ପିନ୍ ଯେଉଁ ବୋଲର ମାନେ ଯେଉଁ ଅଟକେଇ ପାରିବେ, ତେଣୁ ସକ୍ଷମ ହେବେ। ତେଣୁ ନିହାତି ଭାବରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବା ଦରକାର ଆଉ ସ୍ପିନ୍ ଭଲ କାମ ଦେବ, ନିହାତି ଭାବରେ ଆମେ ଆଶା କରିପାରିବା।